ସାମ୍ପ୍ରତିକ କବିତା ଅନୁଭବ ର ଆଲୋକ, କବି ନୃସିଂହ ବେହେରା। ସାମ୍ନାକୁ ଆସିଥିବା ସମୟ ସଦ୍ଭାବରେ ବିକଶିତ ସ୍ନିଗ୍ଧ ଚପଳତା ପରି ସାନ୍ନିଧ୍ୟରୁ ମୁଗ୍ଧର ମହୋତ୍ସବ ସମର୍ପିତ। ଚୁମ୍ବକୀୟ ଚାହାଣୀର ଚୌହଦିରେ କାହାଣୀ ପରି କଥାର କଦମ୍ବ ବନରୁ ହୀରାଝରା ହସର ନିତ୍ୟରାଶି ନିବେଦିତ। ଏମିତି ଅନେକ ସୁଗୁଣ ସତ୍ତ୍ୱେ କୋଟିଏ ଫଗୁଣକୁ ଗୋଟିଏ କରି ଝଲସୁଥିବା ରୂପନଈ ନିକଟରେ କ'ଣ ଚୋରାବାଲି ଥାଏ? ଥାଏ। ଥିବାର ସେହି ସେପାରି ମନପରି ବନକୁ ଅବେଳ ବେଳରେ ଭେଦି ହୁଏ, ଅନୁଭବର ଆଲୋକରେ ପଢ଼ି ହୁଏ। ସେମିତି ପଢ଼ି ହେଲା ତୁମ ଐତିହ୍ୟକୁ, ସଜଫୁଲରେ ଶୋଭିତ ସୁନ୍ଦର ସକାଳ ପରି ତୁମ ଆତଯାତ ଆଉ ମନଲାଖି ହେଉଥିବା ତୁମ ଅସ୍ମିତ ମାନସକୁ। ଆଖିରେ ପଡ଼ିଲା ଫାଙ୍କି ମାରୁଥିବା ଫାଙ୍କ ସାଥେ ଆଦିମ ଗୁମ୍ଫାରେ ସୁଷମ ଖାଦ୍ୟ ପାଇଁ ବିଷମ ଚାଲକ ଓ ଜନ୍ତା ତଥା ଅର୍ଥକରି ସ୍ୱାର୍ଥର ସାଧନା। ଜାଣିଲି ତୁମ ଆଗରେ ପଇଁତରା ଦେଉଥିବା ଛଳର ଛଳନାକୁ ଜାଣିଲେ ଜଳନ୍ତି, ନ ଜାଣିଲେ ବି ଜଳନ୍ତି। କେବଳ ଆଖି ଆଉ ମନର ମେଳକରେ ତଥା ସଠିକ୍ ମାପଚୁପରେ ଚାପି ହୋଇପାରେ ଅନାହୁତ ଦହନର ଅଶାନ୍ତ ଅନୁଚିନ୍ତା।